ରୁଦ୍ରାଭିଷେକ କରବା ଲାଗି ହଉ, ଚଣ୍ଡୀ ପାଠ ପାଇଁ ହଉ କିମ୍ବା ଯେକୌଣସି ଯଜମାନର ପୂଜା କର୍ମ ପାଇଁ ହଉ, ବ୍ରାହ୍ମଣର ବହୁତ ଗୁଡ଼ିଏ କର୍ତ୍ତବ୍ୟ ଅଛି। ଯଦି ସେ କର୍ତ୍ତବ୍ୟକୁ ବ୍ରାହ୍ମଣ ପାଳନ କରବାର ନାହିଁ, ତାହେଲେ ଯଜମାନକୁ ରିଜଲ୍ଟ ଦେଇପାରିବ ନାହିଁ। ଆଉ ବ୍ରାହ୍ମଣକୁ ଯଦି ରିଜଲ୍ଟ ଦେବାର ଅଛି, ତାହେଲେ ବ୍ରାହ୍ମଣର ପର ଡେର ରେଟ୍ ଡିମାଣ୍ଡ ହେଉଛି 60,000। ଘରୁ ବାହାରିବୁ, ବାହାରେ ସ୍କୋଡା କାର୍ ଠିଆ ହେଇଥିବ, 60,000 ଟଙ୍କା ଆକାଉଣ୍ଟ ପେମେଣ୍ଟ ହେବ, ତାପରେ ଯାଇକିନା ଗେଟ୍ରୁ ବାହାରିବୁ। ଯଦି କହିବାର ଅଛି, ଦେଖେଇଦେବି ବ୍ରାହ୍ମଣ। ବୁଝିହେଉଛି? ପୂଜା କରବ, 100% ରେଜଲ୍ଟ ଦେବ। ଏଇଟା ହବ ମାନେ ଏଇଟା ହବ। ଫେର ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆସିଯାଉନ୍। ତେଣୁ ସେଥିପାଇଁ ସାଧକ ବ୍ରାହ୍ମଣ ହେବାକୁ ପଡ଼େ। ସାଧକ ବ୍ରାହ୍ମଣ ହେବା ପାଇଁ ହେଲେ ଜୀବନରେ ବହୁତ ଗୁଡ଼ିଏ ଜିନିଷକୁ ବଳିଦାନ ଦେବାକୁ ପଡ଼େ। ଆଉ ତାର ଭିତରୁ ସବୁଠୁ ପ୍ରଥମ ହେଉଛି ଶୁଦ୍ଧତା, ପବିତ୍ରତା, ନିୟମ, ନିଷ୍ଠା ଆଉ କାଷ୍ଠା। ତୋଠି କିଛି ପରିମାଣରେ ଅଛି, ନାଇଁ ଖାଇକିନା ଦିନ ସାରା ପୂଜା କରିଦେଇ ପାରୁଛୁ, କିନ୍ତୁ ସେତିକିଟା ଏନଫ୍ ନୁହେଁ। ତୋତେ ବସ୍ କହିଲି, ସେ ବାସି କପଡ଼ାରେ ସେଠି 10ଟା ଲୋକ ବସୁଛନ୍, ସେ କପଡ଼ାରେ ତୁ ବସିଗଲୁ ଖଟ ଉପରେ। କୁଆଡ଼େ ଗଲା କନସିୟସନେସ୍? ବସିବୁ ନାହିଁ, ଲୋକ ଖରାପ କହିବେ, ମୋତେ ବି କହନ୍, ଏଟା ପାଗଳ ହେଇଗଲାଣି, ଶୁଣିବାକୁ ପଡ଼ିବ। ଏଟା 2000 ମସିହାରେ, 1800 ମସିହା, 1900 ମସିହାର କଥା କହୁଛି, ବୁଢ଼ା ମାନଧାତା ଭଳିଆ କଥା କହୁଛି। ଏଟା ଛୁଇଁବି ନାହିଁ, ସେଟା ଛୁଇଁବି ନାହିଁ, ତାର ଘରେ ଖାଇବି ନାହିଁ, ତାରଟା ଛୁଇଁଲା ଖାଇବି ନାହିଁ। ସାଧାରଣ ଲୋକଟା ସେଟା ବୁଝିପାରିବ ନାହିଁ। ଏବେ ତୁ ଜଣଙ୍କର ଘର ଢୁକଲୁ, ତାଙ୍କର ଟାଙ୍କିରୁ ପାଣି ଉଠେଇ ଆଣିଲୁ, ସେଇ ଟାଙ୍କିଟାକୁ ଗୋଟେ ତାଙ୍କର ଘରର ମାଇଝିଟା କି ଝିଅଟା କି ଟୁକୁଳିଟା ମେନ୍ସ ହେଇକି ଛୁଇଁଥିବ, ତୋର ବସ୍ତ୍ର ତ ଗଲା, ତୋର ପୂଜା ତ ଗଲା। ତୁ କେଉଁଠି ଗଲୁ, ଚାଟେ ପିଇଲୁ, ସେଠି ଗୋଟେ ମାଝିଟେ ମେନ୍ସ ହେଇକି ଚା ବିକୁଛି, ପିଇଦେଲୁ, ଗଲା। ତୁ କହିପାରୁ ଛୁଆଁ ଛୁତ ଭେଦଭାବ କହୁଛି କହିକି। ସାଧାରଣ ଲୋକ ପାଇଁ ଦରକାର ନାହିଁ ଯିଏ ପୂଜା ନାଇଁ କରବାର, କିନ୍ତୁ ଯିଏ ପୂଜା କରୁଛି, ଯିଏ ଗର୍ଭଗୃହକୁ ଯାଉଛି, ଯିଏ ଶିବଙ୍କର ସହିତ କି ଦୁର୍ଗାଙ୍କର ସହିତ କି କାଳୀଙ୍କର ସହିତ କି ବିଷ୍ଣୁ ସହିତ ହ୍ୟାଣ୍ଡେଲ୍ କରୁଛି, ଗୋଟେ ଏନର୍ଜିଟାକୁ open out and close out କରୁଛି। ଏଠି ଏବେ ଆମେ ଏତେ ବଡ଼ ଅନୁଷ୍ଠାନଟେ ଏখানে ମାସେ ଲାଗି ଶ୍ରାବଣ ଅନୁଷ୍ଠାନଟେ କରୁଛୁ। ଯା ତ ଖୋଜିବା, କେନ୍ସି ଜାଗାରେ ହେଉଛି କି? କେନ୍ସି ଜାଗାରେ ତ ନାଇଁ ହେବାର। ଠିକ୍ ଅଛି, ଆମର ଗୁରୁ ଘରେ ଅଖଣ୍ଡ ଦୀପ 30 ବର୍ଷ, 40 ବର୍ଷ ଜଳିଛି, ଜଳୁଛି, ଜଳିଛି, ଠିକ୍ ଅଛି। ବଟ୍ ଇମ୍ପୋର୍ଟାଣ୍ଟ କ'ଣ? ଯେତେବେଳେ ତୁ ଗୋଟେ ଜିନିଷକୁ ଅନୁଷ୍ଠାନଟେ କରୁଛୁ, ସେ ସମୟରେ ସେ ଶକ୍ତିଟା ଉଜ୍ଜୀବିତ ହେଇକି ଅଛି, ଖୋଲିକି ଅଛି। Energy in, energy out. ଗୋଟେ ଜାଗାରେ ମୁଁ ପଶୁଛି, ଏବେ ଗୋଟେ ଲୋକଟେ ଆସିଲା ପୂଜା କରବା ଲାଗି। ପୂଜାଟା କରବ, ସିଏ ତୋଠୁ ଶିଖବ। ତୁ ଯଦି ଅଇଁଠା ହାତ ହେଲୁ, ଧୋଇଲୁ ନାହିଁ, ପୂଜାରେ ହାତ ମାରିଦେଲୁ, ସେଇଠି ଖାଇଦେଲୁ, ସେଠି ଧୋଇଦେଲୁ ନାଇଁ, ଧୋଇଲୁ, ପୂଜା କରିଦେଲୁ, ମୁତିକିନା ଆଇଲୁ, ନୁଣୁ ଧୋଇଲୁ ନାହିଁ, ହାତ ଧୋଇଲୁ ନାହିଁ, ଗୋଡ଼ ଧୋଇଲୁ ନାହିଁ। ତୁ ପଚାରିବୁ, ମୁଁ ଯେତେବେଳେ ଦୁର୍ଗା ପୂଜା ପେଣ୍ଡାଲ ଛାଡ଼ିଲି, ଏଥିପାଇଁ ମୁଁ ଦୁର୍ଗା ପୂଜା ପେଣ୍ଡାଲରେ ବିଗତ ଯେତେ ବର୍ଷ କାମ କରିଛି, କରିବ କରିବ 30-32 ବର୍ଷ କାମ କରିଛି। ଜୟ ହଉ, ଜୟ ହଉ। ମୁତି ଗଲେ ବି ଅଲଗା ଧୋତି, ଜୟ ଜୟ ହଉ, ମଙ୍ଗଳ। ମୁତି ଗଲେ ବି ଅଲଗା ଧୋତି ପିନ୍ଧିବି, ତାପରେ କରିବି। ଗାମଛା ପିନ୍ଧିକିନା ମୁତି ଯିବି, ହାତ ଗୋଡ଼ ଧୋଇବି, ଅଣ୍ଟା ପାଣି ହେବି, ତାପରେ ଆଇବି। ଏଗୁଡ଼ା କେହି ଶିଖେଇବାର ନାହିଁ, ଏଇଟା ରୁଲ୍ସ, ବେସିକ୍ ରୁଲ୍। ଆମେ ଆମର ବାପ ଦାଦାଠୁ ଶିଖିକିନା ଆସିଛୁ। जो एनर्जी से शैविक एनर्जी और दैविक एनर्जी, ଦୁର୍ଗା ହଉ, ଶକ୍ତି ହଉ, ଶିବ ହଉ, ଦୋ ସେମାନେ ଶ୍ମଶାନ ବାସରେ, ଶ୍ମଶାନାଳୟ ବାସିନୀ, ବଟ୍ ଦେ ଆର୍ ପରମ ପବିତ୍ର। ତେଣୁ ରୁଲ୍ ହେଲା, ଯେ ମଷ୍ଟ ପବିତ୍ରତା। ଗୋଡ଼ ବ୍ରାହ୍ମଣକୁ ଦେଖିଛୁ କି ନାହିଁ? ଧୋତି ପିନ୍ଧିବ, ଯାଇକିନା ଖଟ ଉପରେ ବସିଯିବ, ସୋଫା ଉପରେ ବସିଯିବ, ସେଇ ଧୋତିରେ ବସିକିନା ସତ୍ୟନାରାୟଣ ପୂଜା କରିଦେବ, ସେଇଠୁ ଆସିକି ଯଜ୍ଞରେ କରିଦେବ, ତାକୁ ଚଳବ। କାହିଁକିନା ସେ ଜନ୍ମ ଶ୍ରାପିତ ଯୋଗରେ ହେଇଛି। ରାହୁ ଶନି ଗୋଟେ ଘରେ ବସିଛନ୍, ହଜାରେ ପାପ କରିବ, ତାପରେ ତାର ଦଣ୍ଡଟା ପାଇବ। ଦଣ୍ଡ ମିଳିବ, 100% ମିଳିବ, କେହି ରୋକି ନାଇଁ ପାରନ୍। ଇଏ ପୂଜା ପାଠ କର୍ମକାଣ୍ଡ, ଇଏ ବିଦ୍ୟା ହେଉଛି ଗୁହ୍ୟାତି ଗୁହ୍ୟତରମ ବିଦ୍ୟା। ଆଜି ବ୍ରାହ୍ମଣମାନେ କାହିଁକି ବଦନାମ? ରିଜଲ୍ଟ ଦେଇପାରବାର ନାହିଁ, ରିଜଲ୍ଟ ଦେଇପାରବାର ନାହିଁ। ପଇସା ଅପର୍ଯ୍ୟାପ୍ତ ନେଉଛନ୍ତି, ରିଜଲ୍ଟ ଦେଇପାରବାର ନାହିଁ। ଯଦି ରିଜଲ୍ଟ ଦେଇ ନ ପାରବାର, ତାହେଲେ କାହିଁ ପଣ୍ଡିତ? ତୋ ରଜା ମୋର ଜେଜର ଲାଇଫ୍ର ହିଷ୍ଟ୍ରି ଦେଖ। ଲୋକ ଆସିକିନା ରଜା ଲୋକ ପଠାଉଥିଲା, ବୋହିକି ନେଉଥିଲା। କ'ଣ ପାଇଁ ନା ନନାକୁ ଡାକିଦେଲେ, ପୂଜା କରିଦେଲେ କାମଟା ହେଇଯିବ। ଲୋକ ଗୋଟେ ଭରସା ବିଶ୍ୱାସ ନେଇକିନା ବ୍ରାହ୍ମଣଟା ପାଖକୁ ଆସିଛନ୍ତି ଯେ ମୋର କାମଟା ନାଇଁ ହେବାର କରିବେ। ସିଏ ଅଲଗା କଥା, ଭଗବାନ ସ୍ୱୀକାର କରବ ନାଇଁ କରବ। ତାର କଳସ ପଡ଼ିଗଲା, ହେଇ ନାଇଁ ପାରିଲା, ଠିକ୍ ଅଛି। ସେମ୍ ଗୋଟେ ଭୁବନେଶ୍ୱରରୁ ଆସିଥିଲା ନବରାତ୍ର ବେଳକୁ, ପୂଜାଟା ମୋତେ କରବାର ଥିଲା। ଫାଷ୍ଟ ଜାତକ ଦେଖିଲି ଯେ ନାଇଁ କରବାର କଥା ମୋତେ, ସମ୍ କରୋଡ଼ର ପ୍ରୋଜେକ୍ଟଟା ଥିଲା। କିନ୍ତୁ ମୁଁ ଯେଉଁଦିନ ତାର ଲାଗି କଳସ ବସେଇକିନା ପୂଜା ଆରମ୍ଭ କରିଦେଲି, ଆମର ସେ ନବରାତ୍ରରେ ଆମର ଜଣେ ମରିଗଲେ, ମୁଁ ଅଶୌଚ ହେଇଗଲି। 9 ଦିନ ପରେ ଯାଇକିନା ମୋର ଶୌଚ ହେଲା। ସେଇ ଭିତରେ ଯେଉଁ ବେଙ୍ଗା ନନା ଆସିଥିଲା, ବେଙ୍ଗା ନନା ପୂଜା କରି ରେଜଲ୍ଟ ହିଁ ବାହାରିଲା। ସେକେଣ୍ଡ ଟାଇମ୍ ବିଶ୍ୱାସ କରିବ କି? ମୋତେ ତାକୁ ଭଗେଇ ଦେବାର ଥିଲା, ତାକୁ ଏଠୁ ଭଗେଇବାର ଥିଲା, ନାଇଁ ମୁଁ ନାହିଁ ମାନେ ପୂଜା ହେବ ନାହିଁ। କିନ୍ତୁ ଯେହେତୁ ଲୋକଟା ଆସିଛି, କାଳେ ହେଇଯିବ କର୍ମର ଫଳ, ରେଜଲ୍ଟ ମିଳିଯିବ। ଚତୁର୍ଥ ହେଲା rule must be followed, SOP SMP must। ଏଇ ଟାଇମ୍ରୁ ଏଇ ଟାଇମ୍, ତାର ଆଗକୁ ନାହିଁ, ସେଇ ହିସାବରେ ଚାଲବାର ଅଛି। ନାଇଁ ତ 2 ଦିନ ନିଆଯାଉ, ଦୀପ 2 ଦିନ ଜଳବ। ହଡ଼ବଡ଼େଇ ହଡ଼ବଡ଼େଇ 100ଟା ମନ୍ତ୍ର ପଢ଼ବା ଦରକାର ନାହିଁ, 10ଟା ମନ୍ତ୍ର ପଢ଼ିଲୁ, ଭକ୍ତି ଭାବରେ ପଢ଼ିଲୁ, ଭଗବାନ ଶୁଣିଦେବ। ଏଡ଼େ ମୋଟା ବହି ସାରିଦେବି ଜରୁରୀ ନାହିଁ, ମୁଁ ତାକୁ ସ୍କୁଇଜ୍ କରିବି, କାହିଁକିନା ସୂର୍ଯ୍ୟ ଅସ୍ତ ହେଇଯିବ, ତାପରେ ଆଉ ମୋର କାମ ନାହିଁ ହେବ। ପବିତ୍ରତା, ପାଣି, ନିଜର ପାଣି ଧରିକିନା ଯିବୁ, ଦୋସରାର ଛୁଇଁଲା ପିଇବୁ ନାହିଁ। ପୂଜାରେ ବସିଛୁ ମାନେ ଦୋସରାର ଛୁଇଁଲା ପିଇବାର ସମ୍ଭାବନା ନାହିଁ। ତୃତୀୟ ହେଲା ଯେ ମହାପ୍ରଭୁ ପୂଜା ମନ୍ଦିରରେ ଢୁକଲୁ, ଅଲଗା ଧୋତି ପିନ୍ଧିବୁ। ଯେଉଁ ଧୋତିଟା ଗାଡ଼ିରେ ପିନ୍ଧିକିନା ଯାଇଛୁ, ମାର୍କେଟିଂ କରିକି ବୁଲିକି ଏଠୁ ସେଠି ଯାଇଛୁ, ସେ ଧୋତିରେ ପୂଜା ହେବନି। ପୂର୍ଣ୍ଣ ପବିତ୍ରତା। ଗୋଟେ ଡକ୍ଟରଟା ଯେତେବେଳେ ଅପରେସନ୍ କରୁଛି, କେତେ ସାନିଟେସନ୍ ଦେଖୁଛି, କେତେ କ୍ଲିନଲିନେସ୍ ଦେଖୁଛି, ତାଠୁ ବେଶୀ ପବିତ୍ରୀକରଣ ଦରକାର ପୂଜାରେ। ଆମେ ଯଦି ନିୟମ ନିଷ୍ଠା କାଷ୍ଠାକୁ ନାଇଁ ମାନବା, ବାହାର ଲୋକ ମାନବେ କି? ସେ ତ ଜାଣି ନାହିଁ, ସେ ତ ବାହାରୁ ଆସିଛି, ସେ ଜାଣି ନାହିଁ ବୋଲି ଆସିଛି। ଏତିକି ସରିବା ପରେ, ଏଇଟା ମୁଁ ବେସିକ୍ କହିଲି, ଆଉ କେଉଁଦିନ ଆମେ ତାର ଉପରେ ବିସ୍ତାର କରିବା। ମୁଁ ଯେଉଁଠି ପୂଜା କରୁଛେଁ, that must be very clear and clean. ମୁଁ ପୂଜା କଲା ପରେ ନାଇଁ ଲାଗବାର କଥା ଯେ ଏଠି ପୂଜା ହେଇଛି। ପ୍ଲାଣ୍ଟରେ ମୁଁ ମେକାନିକାଲ ଇଞ୍ଜିନିୟରିଂରେ ଆମର ଜୀବନରେ ବଡ଼ ବଡ଼ ୱାର୍କରମାନଙ୍କର ସାମ୍ନା କରିଛେଁ, ବଡ଼ ବଡ଼ ଅଫିସରମାନଙ୍କର ସାମ୍ନା କରିଛେଁ। ଗୋଟେ ପ୍ରକାର ୱାର୍କର ଥାନ୍, କାମ କରିବେ ନା, ସେଠି ଧୂଳି, dust, grease, jute, nut, bolt, spanner ଫିଙ୍ଗା ହେଇଥିବ, ଏଠି କଳା ସେଠି କଳା। ସେମାନେ ଲୋକମାନଙ୍କୁ କାମ ଦେଖାନ୍। ଆଉ ଯିଏ ବଢ଼ିଆ ମିସ୍ତ୍ରୀ, ସିଏ ଏମିତି କାମ କରିଥିବ ଯେ କେଉଁଠି ଟିକେ ବି କିଛି ଜଣା ନାଇଁ ପଡ଼େ ଯେ ଏଟା ମେସିନ୍ଟା ଖୋଲା ହେଇଥିଲା ଆଉ କାମ ହେଇଥିଲା। ବ୍ରାହ୍ମଣଟା ତାଠୁ ଅଧିକା କରାଯିବ, ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍।
ଯେଉଁ ଜିନିଷ ଆଉଟପୁଟ୍ ପ୍ରଡ଼କ୍ଟ ବାହାରିଲା, ଇମିଡ଼ିଏଟ୍ ବିସର୍ଜନ, ରଖବ ନାହିଁ। ଯାହିଁ ରଖିଦେଲ, ଚଣ୍ଡ ଫଣ୍ଡ ସବୁ ରଖିଦେଲ, ଭୂତୁଣୀ ପେତୁଣୀ ପିଶାଚୁଣୀ ଡାହାଣୀ ଚିରଗୁଣୀ ମୁତୁଣୀ ସବୁ ଆସିକି ମାଡ଼ି ବସିବେ, ତମର ଗଲା ସେଠି କାମ। ଶଙ୍ଖୁଡ଼ି ଭୋଗ ଫଟାକ ସେ ଗୋବର ଲିପିବ। ରୁଦ୍ରାଭିଷେକ କରାହେଉଛି ମାନେ ଅନ୍ନ ଭୋଗ ମଷ୍ଟ। ଏଇଟା ସବୁ ବ୍ରାହ୍ମଣର କର୍ତ୍ତବ୍ୟ ଅଟେ। ମୋର ଯଜମାନ କ'ଣ ଖାଇବ କ'ଣ ନାହିଁ ମୁଁ ବୁଝିବି। ମୁଁ ଜାଣୁଛି ଏକଲା ପସିବୁଲ୍ ନୁହେଁ, ବଟ୍ ପ୍ଲାନିଂ କରବ ବସିକିନା। ପ୍ରତ୍ୟେକ ପୂଜା ଆରମ୍ଭ ପୂର୍ବରୁ ଧ୍ୟାନ, ଯୋଗ ନିଦ୍ରା ମଷ୍ଟ, ଯୋଗ ନିଦ୍ରା। ଏଇସବୁ ମାନେ ସର୍ବନିମ୍ନ ବତେଇଲି। ଏଇସବୁ ଜିନିଷକୁ ଯଦି ତମେମାନେ କରିପାରବ, ତେବେ ବ୍ରାହ୍ମଣର କାମରେ ଦକ୍ଷତା ଆସିବ, ଲୋକ ଡିମାଣ୍ଡ କରିକି ଡାକିବେ। ସୋ ବାଜି ମାର୍କେଟ 2-4 ଦିନ। ଆମର ଠେଙ୍ଗା ଗୋଡ଼ର ମାଷ୍ଟର ସୋ ବାଜି କରବ, ବାଜା ଫାଜା ବଜେଇକିନା, ମାଇକ୍ ଫାଇକ୍ ଧରିକିନା, ଏକଦମ ଟେକ୍ନିକାଲି ଏକଦମ ମନ୍ତ୍ର ପଢ଼ିଦେବ ଯେ ଏକଦମ ଲୋକର ଦିଲ ଖୁସ, ଦିମାଗ ଖରାପ ହେଇଯିବ। ସେ ମାର୍କେଟଟା ବେଶୀ ଦିନ ନାଇଁ ଚାଲେ। ସୋ ବାଜିରେ ଯାହାଟି ପଇସା ପତ୍ର ଅଛି ଖର୍ଚ୍ଚା କରିକିନା 2-4 ଦିନ ପୂଜା କରିବେ, ଦେଖିବେ ବ୍ରାହ୍ମଣ ପୁରା କାର୍ ଫାର୍ରେ ଆସିଛି, କୁଣ୍ଡଳ ଫୁଣ୍ଡଳ ଲଗେଇଛି, ସୁନା ମାଳ ଏତେ କିଛି ଲଗେଇଛି, ଷେଣ୍ଢ ଦେଖେଇ ହେଉଛି। ଗୋଟେ ଲୋକ ତାର ପଛରେ 2 ଲକ୍ଷ ଇନଭେଷ୍ଟ କରିଦେବ, ରେଜଲ୍ଟ ଯଦି ନାହିଁ ବାହାରେ, 100ଠୁ ଆରମ୍ଭ କରିକିନା ମାଦର ଆଉ ଫାଦରର ଗାଳି ନାଇଁ ଦେବ, ଆଉ ସେକେଣ୍ଡ ଟାଇମ୍ ଡାକବ? ଆ କିଛି ନି ନେବ, ଦେଖାସି ଖାଲି ଏଟା କାଁ ବାମନ ଖାଲି ସୋ ବାଜି ଥୋଡ଼େ ମନ୍ତ୍ର କାଁ କାଁଟା ଘୋଷି ଦେଇଛେ କେନ୍ ଗୁରୁକୁଲରେ ଯାଇକିନା ଆସିକିନା ବକ ବକ ହେଉଛି, ରେଜଲ୍ଟ ଅଛି? ତୋତେ ସେମିତି ହେବାର ଅଛି? ଖଡ଼ି ଗୁରୁ ଦେଖିବୁ, ଗୋଟେ ପୂଜା ଜରୁର ଆଟେଣ୍ଡ କରିବୁ। ଏବେ ତ ନାଇଁ ପାରବାର ଆଉ ବୁଢ଼ା। ସେ ମନ୍ତ୍ର ପଢ଼ିଲେ ବି ତୋତେ ଶୁଣିଲେ ତୁ କହିବୁ କାକା ପଢ଼ୁଛି, କିନ୍ତୁ ସିଦ୍ଧି କରିଦେଇଛି। କାଳସର୍ପ ହଟଲା ମାନେ ହଟଲା। ସେ ସିଦ୍ଧିଟା ହେଉଛି ଇମ୍ପୋର୍ଟାଣ୍ଟ, ସାଧନାଟା ହେଉଛି ଇମ୍ପୋର୍ଟାଣ୍ଟ। ତୁ କେତେ ନଟଙ୍କି କରିକିନା କା କା କରୁଛୁ ତାର ମୋଟେ ଯାଏ ଆସେ ନାହିଁ। ହଁ, ଲୋକ ଦେଖୁଛନ୍ତି, ତେଣୁ ଆମେ ଯନ୍ତ୍ରଟା ଭଲ କାଟବା, ଆମର ବିଧାନଟା ଭଲ ହେବାର କଥା, ମନ୍ତ୍ର ଟିକେ କର୍ଣ୍ଣସ୍ରୋତ ହେବାର କଥା, ବଟ୍ ଏ ନିୟମ ନିଷ୍ଠା କାଷ୍ଠା ପବିତ୍ରତା ଶୁଦ୍ଧତା ନାଇଁ ତ ତାର ଯେଉଁ ରିଭର୍ସ ମାଡ଼ ଗୁଡ଼ାକ ପଡ଼େ ନା, ହେଭି ପଡ଼େ। ମୁଁ କହିଲି ପରା, ମୁଁ ଏମିତି ଲୋକ ଦେଖିଛି ଯିଏ 14 ବର୍ଷ ହେଲାଣି ଅଖଣ୍ଡ ଦୀପ ଜଳେଇକିନା ବସିଛି, କିନ୍ତୁ ନିୟମ ନିଷ୍ଠା କାଷ୍ଠା ନାହିଁ। ଲେଟ୍ରିନ୍ର ଗେଟ୍ ଖୋଲିଦେବୁ, ଦୁର୍ଗା ମାର ମୁହଁରେ ପଡ଼ବ। ଈଶାନ କୋଣରେ ମହାପ୍ରଭୁ ରଖବା ଯାଇକିନା ପିତୃ କୋଣରେ ମହାପ୍ରଭୁ ରଖିଛି। କର କା କରୁଛୁ? ଇଚ୍ଛା ହେଲା କହିଲେ ଆମର ଜ୍ଞାନ କାଣ୍ଡ ନାହିଁ, ଆମର କର୍ମକାଣ୍ଡ ନାହିଁ, ଆମର ଜ୍ଞାନ କାଣ୍ଡ। ବାସି ଖଟ ଉପରେ ମାଳ ଧରିକି ଦୁର୍ଗା ମା ଦୁର୍ଗା ମା ଦୁର୍ଗା ମା କରିଦେବ, ଜୀବନରେ କିଛି ହେଲା ନାହିଁ। ଏଇ ବି ଜ୍ଞାନ ପାଇଲା ନାହିଁ କି ଯଦି ମେଷ ଘରେ ଶନି ନିଚସ୍ଥ ଅଛି, ଯଦି ଘର ବନେଇବ ଆଜି ନହେଲେ କାଲି ସର୍ବଶାନ୍ତ କରିଦେବ। ଲାଲ କିତାବ ଲେଖିଦେଇଛି, କେହି ବତେଇବା ପାଇଁ ବି ନାହିଁ ତାକୁ। ଆଉ ଯଦି ମେଷ ଘରେ ଶନି ଅଛି, ପୂର୍ବ ଦିଗରେ ବସିଛି, ପଶ୍ଚିମ ଆଡ଼େ ଆଁ କରିକି ଗେଟ୍ ଖୋଲିଦେଲ, ଗ୍ୟାରେଣ୍ଟି ଭିକ ମାଗବ କେଉଁଠି ଗୋଟେ ଆଶ୍ରମରେ ଯାଇକି ଭଙ୍ଗା ଥାଳି ଗୋଟେ ଧରିକି ଖାଇ ଖାଇ ଖାଇବ। କେହି ବତେଇବାକୁ ନାରାଜ, ଶୁଣିବାକୁ ବି ନାରାଜ, ପଚାରିବାକୁ ବି ନାରାଜ। ଆଉ ସେଇ ପଶ୍ଚିମ ବାୟବ୍ୟରେ ଗୋଟେ ଗେଟ୍ଟେ ବି ଲଗେଇ ଦେଇଥିବ, ଷ୍ଟିଲ୍ ବାଲା, ପୁରା ଯେମିତି ରିଫ୍ଲେକ୍ସନ୍ ହେବ। ପଶ୍ଚିମ ଆଡ଼େ ଦର୍ପଣ ରଖିବାକୁ ମନା କରାହେଇଛି, ଷ୍ଟିଲ୍ ରିଫ୍ଲେକ୍ସନ୍, ପଶ୍ଚିମର ପୁରା ଏନର୍ଜି ସେଠି ଯିବ। ତାର ମାନେ କ'ଣ? ନିଜର ଆପଣା ହସ୍ତେ ଜୁଆ ଛେଦି କି କରିପାରେ ପ୍ରତିବାଦୀ। ଜ୍ଞାନ ହେଇପାରିଲା ନାହିଁ, ମରବା ପାଇଁ ରାସ୍ତା ବନେଇ ଦେଇଛି। ତ ପୂଜା କରିବାର ମହତ୍ଵ କ'ଣ? ତେଣୁ ସେଥିପାଇଁ ବୁଦ୍ଧିମତାର କାମ ହେଲା, ଇଏ ରାସ୍ତା ହେଉଛି ବ୍ରାହ୍ମଣ କର୍ମ ହେଉଛି ଅଗ୍ନି ଉପରେ ଚାଲବାର କାମ। Don't commit mistake anywhere. ନାଇଁ ଜାଣବାର ହାତ ଯୋଡ଼ିଦେବ, ନାଇଁ ଜାଣବାର ପଚାରବ, କିନ୍ତୁ ଜାଣିକି ନାଇଁ କରବ, ଆଉ ମନେ ରଖିବୁ, ଏଇଭଳିଆ ଯେଉଁ ମାସିକିଆ ଅନୁଷ୍ଠାନ, ଏଟା କେବେ ଭାବୁନି ଯେ ଖାଲି କର୍ତ୍ତାମାନଙ୍କୁ ଫାଇଦା ହୁଏ। ଯିଏ ବ୍ରାହ୍ମଣ ତାର 30% ଲେଖା ହେଇଛି, ସେମାନେ ପାଇବେ 30%। ଆଉ ଯେଉଁମାନେ ୟାରକୁ କରିବା ପଛରେ ସହାୟତା ଇତ୍ୟାଦି କରୁଛନ୍ତି, ସେମାନେ ପାଇବେ 30%। 10% ବିଶ୍ୱ ବ୍ରହ୍ମାଣ୍ଡକୁ ଯିବ। ଇଆଡ଼େ 90% ଆଉ 10% ୟୁନିଭର୍ସାଲ। ତୋର 30% ଅଛି ଯଦି ନିୟମ ନିଷ୍ଠା କାଷ୍ଠା ଅନୁସାରେ କଲୁ। ରୁଦ୍ରାଭିଷେକ ହଉ କି ନାଇଁ ହଉ, 30ଟା ଦିନ ଯାକ 30 ଥର ଏମୁଣ୍ଡ ସେମୁଣ୍ଡ ଅଷ୍ଟାଧ୍ୟାୟୀକୁ ପଢ଼ି ଦଉ। ନାଇଁ କର ପାଣି ଦେଇକିନା ତୋର ମୁହଁଟା ଖୋଲୁ। ତୁ କରବୁ ମାନେ ସେକେଣ୍ଡ ଲୋକ ବସବେ ନାହିଁ। ଆଚ୍ଛା, ଗୋଟେ କଥା ବତା, ଆମର ଗୁରୁଙ୍କ ଘରେ ଯେବେ ବି କାଳୀ ପୂଜା ହେଇଛି, ମୁଁ ମନ୍ତ୍ର କଲେ ଲୋକମାନେ କ'ଣ କହନ୍ତି? ନିଜର ମୁହଁରେ କହ। ଶୁଣିଛୁ?
ଶୁଣିଛି।
କାହା ଶୁଣିଛୁ?
ଯେତେ ସବୁ ସମସ୍ତେ ଗୁଡ଼ିଏ ମାନେ ଯେତିକି ବି କମ୍ କମ୍ ଲୋକମାନେ ସମସ୍ତେ ଥିବେ, ଭିତରେ ବସିଥିବେ, କାହାକୁ ଗପୁଥିବେ, ଯେତେବେଳକୁ ପୂଜା ଆରମ୍ଭ ହେଲା ଆସେ ସମସ୍ତେ ବସିଯିବେ କି ନାଇଁ କିଛି ଗୋଟେ ହଉଛି।
ଆଲୋକ, ମୋର ସେଦିନ ରାତିରେ ଯେତେବେଳେ କାଳୀଙ୍କର ସ୍ତୋତ୍ରଟା ପଢ଼ିଲି,
ସେ ହାତ ଦେହ ହାତ ଥରିଲା ସେତେବେଳକୁ ତାର ବେଲପତ୍ର ମାଳ ଧରିଥିଲା ସେ।
ହେଇଗଲା, ଶୁଣିଲୁ? ସେ ଗୁରୁଙ୍କର ସାଇଡ଼୍ରେ ଯେଉଁ ସ୍ତ୍ରୀ ଲୋକଟା ଗୋଟେ ବସେ, ସେ ମୁଟକିଟା, ଏ ଯେଉଁ ଆମେରିକାରୁ ଆସିଥିଲା ଲୋକଟା, ତାର ଆଗରେ କା କହିଲା ମୋର ବିଷୟରେ?
ଅନ୍ନପୂର୍ଣ୍ଣା ଶଙ୍କର।
କା କହିଲା?
ସେ ଟିକେ
କହିଲା, "You don't know, if you chant the mantra all," ତାର କହିଲା, ସବୁ ଦେହର ବାଳ ସବୁ ଠିଆ ହେଇଯାଏ ବୋଲି। ଶୁଣିଛୁ କି ନାହିଁ? ଶୁଣି ନା ହାୱା ମାରୁଛୁ ମୁଁ?
ୟାକୁ ଦେଖିଥିଲି।
ପରଫେକ୍ଟ ହେଉଛି ଜିନିଷ କ'ଣ? ଫ୍ରିକ୍ୱେନ୍ସି ଅଫ୍ ମନ୍ତ୍ର। ଯେଉଁ ଜାଗାରେ ପଢ଼ବୁ, ସେ ଜାଗାକୁ ହିଟ୍ ହେବା ଦରକାର। କେତେବେଳେ ଆସିବ?
ପ୍ରାକ୍ଟିସ୍ ଥିବ ତ।
ଏବେ ମୋତେ ମୋର ପେଣ୍ଡୁଲମଟା ମୁଁ ଧରିକି ଗୋଟେ ଜାଗାରେ ବାସ୍ତୁ ଟେଷ୍ଟ କଲି। ଏଟା କାଁ, ଏଟା ତ ହଲେଇ ଦଉଛ ତମେ। ମୁଁ କହିଲି, ଧର, କେନ୍ତା ହଲୁଛି ଦେଖିବୁ। ଧରିକି ଦେଖ। ଏଟା ତ ସମସ୍ତେ କରିଦେବେ କହିଲା। ଏ ଯେଉଁ ଡାଉଜିଂ ଷ୍ଟିକ୍ଟା ମୋର ଏନ୍ତା ଧରେ ନା, ଏଟା ତ ସମସ୍ତେ କରିଦେବେ। ମୁଁ କହିଲି, ଠିକ୍ କହିଛୁ, ଧର। ତୁଇ ତ ସମସ୍ତେ ହେକୁ କି ନୁହୁ, ଧର। ଆଉ କାଣା ତାଡ଼ୁଛୁ, ତାଡ଼ିକି ଦେଖ। ମାରିଲା, ପାଦ ତଳେ ମୁଣ୍ଡିଆଟେ ମାରିଲା। ମୁଁ କହିଲି, ଏଥିପାଇଁ ଆମେ ବାସ୍ତୁରେ ପଇସା ନେଉ ଏତେ ଲକ୍ଷ ଲକ୍ଷ ଟଙ୍କା। ମନ୍ତ୍ରଟା ମାରିଦେବୁ, ଯାହା କହିବୁ ସେନ୍ତା ଚାଲିବ। ସେତେବେଳେ ଆମେ ଉତ୍ତର ନାଇଁ ଦେବାର, ପେଣ୍ଡୁଲମ୍ ଉତ୍ତର ଦେଉଛି। ମୋତେ ଗୋଟେ ଲୋକ ପଚାରିଲା, ଆଜ୍ଞା, ମୁଇଁ କେମିତି ଜାଣିବି ମୋର ଲଭରି ମୋତେ ପ୍ୟାର କରେ କି ନାହିଁ? ମୋର ସ୍ତ୍ରୀ, ତାକୁ ଡାଉଟ୍ ହେଇକି ଡାଉଟ୍ କେସ୍ଟା ଥିଲା, ମୋର ସ୍ତ୍ରୀ ମୋତେ ଭଲ ପାଏ କି ଆଉ କାହାକୁ? ମୋତେ ଛାଡ଼ିକି ତ ଅଲଗା ଆଡ଼େ ରହୁଛି। ତାର ସ୍ତ୍ରୀ ଅଲଗା ଆଡ଼େ ରହୁଛି ପ୍ରାୟ 27-28 ବର୍ଷ ହେଲା। କହିଲା, ମୋତେ ଖାଲି ଏତିକି ବତେଇ ଦଉନ୍ ଯେ ସେ ମୋତେ ଭଲ ପାଇସି କି ନି, ମୁଇଁ ଯିବି କି ନି। ଏଇଟା ଥିଲା କ୍ୱେଶ୍ଚନ୍ ତାର। ଜାତକ ଦେଖିଲି, ଦେଖାଗଲା ତାର ତ ପଞ୍ଚମରେ କ୍ରୂର ଗ୍ରହମାନେ ବସିଛନ୍, ସେ କୁଆଡ଼ୁ କାହାକୁ ପ୍ରେମ କରବ? ଯାହାର ହୃଦୟଟା ହିଁ କ୍ରୂର ଆଉ ପାପ ଗ୍ରହ ଦ୍ୱାରା ପର୍ଯ୍ୟବେସିତ, ସେ କୋଉଠୁ ପ୍ରେମ କରବ? Is not satisfied. ତ ପେଣ୍ଡୁଲମ୍ ବାହାର କଲି, ରଖିଦେଲି, ମାରିଦେଲି ମନ୍ତ୍ର, ଦେଖେଇଦେଲା, no, no is no. Amitabh Bachchan କହିଛି, no means no, ସେ ଭଲ ପାଏ ନାହିଁ। ମୁଁ କହିଲି, ଆଉ ନାଇଁ ପଚାରିବୁ ଆଉ କାହାକୁ ଭଲ ପାଏ କି? ହେଟା ତ ପଚାରୁଥିଲି ଆଜ୍ଞା କହିଲା। ଆଉ କାହାକୁ ଭଲ ପାଏ କାହିଁ ବତାଅ। ଆଉ ଗୋଟେ ସେମିତି କ୍ୱେଶ୍ଚନ୍ ଆସିଥିଲା ତାର। ତା ଠିକି ଖବର ଆସିଲା ଯେ ସିଏ ମରିଯାଇଛି, ମାନେ ପଇସା ନେଇଯାଇଥିଲା ବହୁତ, ବାପସ ଦେବାକୁ ପଡ଼ିବ। ତ ସେ ଗୋଟେ ଫେସବୁକ୍ରେ ଖବର ବାହାର କରିଦେଲା ଯେ ସେ ମରିଯାଇଛି। ମୋ ଠିକି ଆଇଲା, ଖାଲି ଏତିକି ବତେଇ ଦଉନ୍ ଯେ ମରିଛେ କି ନି ମରି। ହେ ତ ଠକିକିନା କହୁଛେ କି ସତ୍ କହୁଛେ ନାଇଁ ଜାନି। ଯେଉଁ ସମୟରେ ପ୍ରଶ୍ନ ପଚାରିଲା, ଆମେ ପ୍ରଶ୍ନ କୁଣ୍ଡଳୀ ବାହାର କରମୁ। ହନୁମାନ ପ୍ରଶ୍ନ ଅଛି, ମାଳା ଅଛି, ଉପଯୋଗ କରାଇ, ଖଡ଼ି ପକା ଅଛି, ଡାଉଜିଂ ଷ୍ଟିକ୍ ଅଛି, ସମସ୍ତେ ଉତ୍ତର ଦେବେ। ବଟ୍ ପେଣ୍ଡୁଲମଟା ଉତ୍ତର ଯେତେବେଳେ ଦେବ 100%। କେତେବେଳେ ପେଣ୍ଡୁଲମ୍ ଚାର୍ଜ ହେବ? ଗୋଟେ ଏମିତି ଯେମିତି ତୁ ଯଦି ଗୋଟେ ମୂର୍ତ୍ତିକୁ ଜୀବନ୍ୟାସ କରିଦେଉଛୁ, ପ୍ରାଣ ପ୍ରତିଷ୍ଠା କରିଦେଉଛୁ। ପେଣ୍ଡୁଲମକୁ ଗୋଟେ ମନ୍ତ୍ରଟା ଦେଇଦେଲୁ, ସେ ପେଣ୍ଡୁଲମ୍ ଆକ୍ଟିଭେଟ୍ ହେଇଯିବ। ଧଡ଼ାକ ତୁ ଦେଖିବୁ ଯେ ପେଣ୍ଡୁଲମ୍ ଚାଲବାର ନାହିଁ, ଆଉ ଜଣେ କିଏ ଚଲାଉଛି। ତାର ଭିତରେ ସେ ଶକ୍ତିଟା ଆସିଗଲା, ଉତ୍ତର ଦେବ। ଆଉ ଗୋଟେ ଅଛି ହାତ ଚଲା। ହାତଟା ଦେଖୁଛୁ? ଏ ହାତଟା ମୋର ଲୁରା ଗୁରୁ ଦିଲୀପ ଗୁରୁ ଏମିତି ହାତଟା ଧରବ, ଏଠି ଗୋଟେ ଧୂପକାଠି ଦେବ। କେବେ ଦେଖିଛୁ କାମ? ଇଆଡ଼େ ୟେସ୍, ଇଆଡ଼େ ନୋ ଥିବ, ଚାଉଳ ପକେଇ ଦିଆଯିବ, ସେଠି ସିନ୍ଦୁର ଚନ୍ଦନ ଦେଇକି ହାତଟାକୁ ଚାର୍ଜ କରିଦିଆଯିବ। କୌଣସି ଗୋଟେ ଛୁଆର ହଉ କି କାହାର, ତୁ କ୍ୱେଶ୍ଚନ୍ କରିବୁ, ହାତଟା ଚାଲବ, ତୁ ରୋକି ନାଇଁ ପାରୁ। ୟେସ୍ ଅର୍ ନୋ। ଗୋଟେ ଲୁହୁରା ଗୁରୁଟା ମୋର ଜାତିରେ ଲୁହୁରା, ଆମେ ମୁଣ୍ଡ ପାଦ ଧରେ ତାର, ପ୍ରଚଣ୍ଡ ଚଣ୍ଡୀ ସାଧକ। ଆନ୍ସର୍ ମିନ୍ସ 100% ବାହାର କରିକି ଦେବ, ମରିଛି କି ମରିନାହିଁ, ଖଟ ଉତ୍ତର। ତେଣୁ ଏ ଲାଇନ୍ରେ କାମ କରିବା ପାଇଁ ହେଲେ ଆବଶ୍ୟକଟା ବହୁତ ଡେଡିକେସନ୍ ଦରକାର। ଇଏ ସବୁ ପରେ ଆଉ ଗୋଟେ ଜିନିଷ, ଯେତେବେଳେ ଆମେ ଏନର୍ଜି ସହିତ ଖେଳୁ, ଚାହେ ଶିବ ଏନର୍ଜି ହଉ କି ଦୁର୍ଗା ଏନର୍ଜି ହଉ କି କାଳୀ ହଉ କି ଯାହା କିଛି, ସତ୍ୟନାରାୟଣ, ଯାହା କିଛି ଛୋଟିଆରୁ ଛୋଟିଆ ପୂଜାଟେ, ତନ ପଣ୍ଡାକୁ ଦେଖିବୁ, ଶିଖିବୁ ତାଠୁ। ଗୋଟେ ସମୟରେ ହାଲତ ଖରାପ ଥିଲା, ଏମିତି ଏମିତି ଧରୁ। ରୁଦ୍ରାଭିଷେକ, ଶିବ ନିର୍ମାଲ୍ୟ କ'ଣ ମଜାକ? ଶିବଙ୍କର ପଇସା ଖାଇବାଟା ମଜାକ? କିନ୍ତୁ ମନେ ରଖିବୁ, ମୁଁ ଆଜି ଯାଏ ଜୀବନରେ ଗୋଟେ ବି ଦେଖି ନାହିଁ ଯିଏ ଶିବଙ୍କର ପୂଜା କରୁଛି ଆଉ ଗରିବ ଅଛି, ଭିଖାରୀ ଅଛି। ଶିବ ପୂଜା ସମସ୍ତେ ଧନୀ। ଏକ୍ଜାମ୍ପଲ୍ ଦେଖ, ପ୍ରକାଶ ପଣ୍ଡା, ପ୍ରଭାସ ପଣ୍ଡା। ଝିରପାଣିରେ ଯେତେବେଳେ ସମସ୍ତଙ୍କର ଝୁପଡ଼ି ଥିଲା, ତାଙ୍କର କେତେ ମହଲା ବିଲ୍ଡିଂ ଥିଲା?
2 ମହଲା।
ନିୟମ ନିଷ୍ଠା ଭାଙ୍ଗିଛନ୍ତି, ତାପରେ ଦଣ୍ଡ ମିଳିଛି। ଶିବ ପୂଜକ କେହି ଭିଖାରୀ ନୁହଁ, ନାରାୟଣ ପୂଜକ ଭିଖାରୀ। ସେ ମାଗୁଥିବେ, ଦେଖ ଟଙ୍କାଟେ ଦିଅ, ଜଗନ୍ନାଥ ମନ୍ଦିରରେ ନନା ମାନେ ଟଙ୍କାଟେ। ବୁଝିହେଉଛି? ମୁଁ ବହୁତ ଆଗର କଥା କହୁଛି, ଆଜକାଲ ତ ନାଇଁ ମାଗବାର। ଆଉ ଲିଙ୍ଗରାଜ ପୂଜାରୀ ତାଙ୍କର ବସିଥାନ୍ତି, ତୁମେ ଆସ ଡାକ, ଠିକ୍ ଅଛି। ପରେ ପରେ କିଛିଟା ଭିକାରୀ କାମ କଲେ, ବଟ୍ ଜେନେରାଲି ପଣ୍ଡିତ ନାଇଁ କରନ୍ତି। ଏ ଯେଉଁ ଏନର୍ଜିଟାକୁ ଆକ୍ଟିଭେଟ୍ କଲୁ, ତୁ ତାକୁ କ'ଣ ଦେଲୁ? ତାର କାଳସର୍ପ ନିବାରଣ କରିକି ତାକୁ କ'ଣଟା ଦେଲୁ? ତୋର ତପସ୍ୟା ସାଧନା। ରିଭର୍ସରେ ତୁ କ'ଣ ଆଣିଲୁ? ତୁ ଯେତେ ପୂଜା କରିଛୁ, ରିଭର୍ସରେ କ'ଣ ଆଣିଲୁ? ପାପ, ତାପ, ତାର ଗ୍ରହ କାହାକୁ ନେଇକି ଦେବୁ? କିଏ ରିଲିଜ୍ କରିବ? କୋଉଠି ରିଲିଜ୍ କରିବ? ଦୁଇଟା କାମ। ଯୋଉଠି କାଲି ତାର ଲାଗି ପୂଜା କଲୁ, ଆଜି ସେ ମନ୍ଦିରକୁ ଆଉ ଥରେ ଯିବୁ, ତୋର ଲାଗି ଟିକେ ପ୍ରାର୍ଥନା କରିବୁ। ବୁଝିଗଲ? ସେକେଣ୍ଡ ହେଲା, ସେଇଠୁ ସିଧା ଚାଲିବୁ ଗାଈ ପାଖ, ଗାଈ ଆଉ ଷଣ୍ଢ। ହେତାଲାଗି ମୁଁ ଗୋଟେ ଗାଈ ଆଉ ଷଣ୍ଢ ସବୁବେଳେ ରଖିଛି। ବହୁତ ସାରା ନେଗେଟିଭ ସାର୍କମଷ୍ଟାନ୍ସ, ମୋର ବାପା ବି କହୁଛି ହଟା, ଲୋକ ବି କହୁଛନ୍ ହଟା, କିନ୍ତୁ ନିଜେ ଗୋବର ଫିକୁଛି। ଏକ ବୁନ୍ଦା କ୍ଷୀର ନାଇଁ ଦେବାର କି କ୍ଷୀର ଆଶାରେ ନାଇଁ ବସି। ସକାଳୁ ନିଜେ ଖାଇବି ନାଇଁ ଖାଇବି, ଆଗ ତାକୁ ଦେବାକୁ ପଡ଼ିବ। ନିଜେ ୱାକିଂ କରିଯିବି ନାଇଁ ଯିବି, ତାର ସାଙ୍ଗେ ଯିବାକୁ ପଡ଼ିବ। ସନ୍ଧ୍ୟା ବର୍ଷା ଭୂତ ହଉ, ତାକୁ ଧରିକିନା ଆଇବାକୁ ପଡ଼ିବ। 10 ବେଦା ଗୋବର ହଗିଥିବ, ଉଠେଇକି ସଫା କରିବାକୁ ପଡ଼ିବ। ମୁଁ ତ କହିବି, ମୁଁ ଗୋଟେ ଭିଆଇପି ଲୋକ ଶଳା, ଇଣ୍ଟରନ୍ୟାସନାଲ ଜ୍ୟୋତିଷ, ଆମେରିକା, ଆବୁଧାବି, ଫରେନ୍ରୁ ମୋଠି ଜାତକ ଆସୁଛନ୍, ଲାଇନ୍ ଲଗାଉଛନ୍ ମୋର ଅଫିସ୍ ଆଗରେ, ମୁଁ ଗାଈ ସେବା କରୁଛି। ନୌକର ରଖିଦେବି, ଚାକର ରଖିଦେବି, ନବ 5-10 ହଜାର ଟଙ୍କା କାମ କର ନାଇଁ। ନିଜେ କାହିଁକି କରୁଛ? ନିଜେ କ'ଣ ପାଇଁ ଗାଈ ସେବା କରୁଛି କହିବାର କଥା ନୁହେଁ, ତୋତେ ଶିକ୍ଷା ପାଇଁ କହୁଛି। ଓଇ।
ଯାହା ସବୁ ନେଗେଟିଭିଟିକୁ ସବୁ ଦୂର କରିବ।
ତୁ ଯେତେ ଯାହା ଚଣ୍ଡୀ ପାଠ କର କି ଯାହା ଦେବୀ ସ୍ତୋତ୍ର ପାଠ କର କି ଯାହା ସାଧନା କର, ତାର ନେଗେଟିଭ ଜିନିଷକୁ ଉତରେଇବ କିଏ? କିଏ? ଗୌ ଅଗ୍ନି ବ୍ରାହ୍ମଣ ସନ୍ନିଧୌ। ପ୍ରଥମ ଏକ ନମ୍ବରରେ କହିଲା ଗାଈ, ଗୌ, ତାପରେ କହିଲା ଅଗ୍ନି।
ଯଜ୍ଞ, ଅଗ୍ନି ସ୍ନାନ, ତାପରେ ବ୍ରାହ୍ମଣ ବା ଗୁରୁ। ଲାଷ୍ଟ ଗୁରୁକୁ ଆଗେ କହିଥାନ୍ତେ, ବ୍ରାହ୍ମଣ ଅଗ୍ନି ଗୌ ସନ୍ନିଧୌ ଆଗେ ଲେଖିଦେଇଥିଲେ। କୃଷ୍ଣ ଭଗବାନ ଗୀତାରେ ଲେଖିଲେ କୃଷି ଗୌରକ୍ଷା ବାଣିଜ୍ୟମ, ମଝିରେ ଗାଈକୁ ରଖିଲେ ଯେ ମାଟି ମା ସାଙ୍ଗେ ହାତ ଚଲେଇବ। ଚାଷ ହଉ ନାହିଁ ହଉ, ମଞ୍ଜି ଦୁଇଟା ଲଗାଉଥିବ, ମାଟିରେ ଛୁଁଥିବ। କାହିଁ କହ ତ? ତୁ ଯେତେବେଳେ ମଞ୍ଜି ଲଗାଉଛୁ, ଯେଉଁ ସବଜିଟା ବାହାରୁଛି, ତୁ ଦାନ କରୁଛୁ। ଡାଇରେକ୍ଟ ବଜାରରୁ କିଣିକି ତୁ ଦାନ କରୁଛୁ, ତାର ମୂଲ୍ୟ ନାହିଁ। ତେଣୁ ବ୍ରାହ୍ମଣର ଏଇଟା ଦୁଇଟା କର୍ତ୍ତବ୍ୟ ଅଟେ। ଯଦି ଗାଈ ନାହିଁ, ମୋର ଜେଜଠୁ ବି ଶୁଣିଛେ ଏବଂ ବଡ଼ ବଡ଼ ଗୁରୁ, କାହିଁକିନା ସାରା ଭାରତରେ ମୁଁ ପ୍ରବଚନ କରି କରି ଆସିଛେ, ଜାଣିଛୁ, ମୋର ଚ୍ୟାନେଲ୍ ଅଛି ଗୋ କଥା। बहुत बड़े बड़े साधु संत ମାନଙ୍କଠୁ କହିଛି कि कोई पंडित के घर में अगर गाय नहीं है तो उसके घर से पानी नहीं छूना। वो ब्राह्मण नहीं। जो ଅସଭ୍ୟ ଗାଳିଟା ଦେଲା ଗୋଟେ ଜାତିକୁ ଲଗେଇକି, ମୁହଁରେ କହିବାଟା ଖରାପ ଲାଗୁଛି। ब्राह्मण नहीं, वो चांडाल है। इसको स्मशान में जाके सब पेलना चाहिए था, क्योंकि इसके घर में गाय नहीं है, इसका हाथ से गाय का सेवा नहीं होता है। ଏବଂ ପ୍ରତ୍ୟେକ କର୍ମର ଆରମ୍ଭରେ ପ୍ରଥମରେ ଆଦୌ ଗଣେଶ ପୂଜନମ ନୁହେଁ, ଗୌ ପୂଜନମ। ଆମର ଶାସ୍ତ୍ରରେ ଲେଖିଦେଇଛି ଆଦୌ ଗଣପତି ପୂଜା, ଏଟା ଘଟ ପୂଜା ପାଇଁ ଲେଖିଛି। ତୋର ଜୀବନର ଏନର୍ଜି ଖୁଲବ, ପବିତ୍ରୀକରଣ କରବ କାହୁଁ? ଗୋବରଟା ଗାଈ ପାଖରୁ ନେଇକି ଆଇବୁ, ତେବେ ଯାଇକି ଅପବିତ୍ର ପବିତ୍ର ବା କରବୁ। ଯଜ୍ଞ କଲାବେଳେ ଗୋମୟ ଦକେନ ଉଲିକି ଉପଲିପ୍ୟ ଉପଲିପ୍ୟ କହିବୁ। କିଏ ଦେବ ଗୋବର? ଆଜ୍ଞା, ରାସ୍ତାରେ ପଡ଼ିଥିଲା, ଆଣି ଆସିଲି। ଜର୍ସି, ହଲଷ୍ଟନ ଫ୍ରିଜନ, ଘୁଷୁରୀ, କୁକୁର, କାହାର ଗୋବର କେମିତି ଜାଣିଲୁ? ପ୍ରଥମରେ ଗୋବର ସଂଗ୍ରହ, ଗୋମୟ ସଂଗ୍ରହ ହୁଏ। ତେଣୁ ଗାଈ ପାଖକୁ ଯିବୁ, ତାକୁ ବିଧିବଦ୍ଧ ପୂଜା କରୁ। ଗୋ ସାବିତ୍ରୀ ପ୍ରବକ୍ଷ୍ୟାମି ଆରମ୍ଭ କରିବୁ ସେଇଠୁ। ଗୋ ସାବିତ୍ରୀ ଏଇଟା ପାଠ କରିବୁ। ହେ ମା, କୃପା କର। ବିନା ତାର କୃପାରେ ତୋର କୌଣସି ପୂଜା ସିଦ୍ଧି ନାହିଁ ହେବ। ତାପରେ ତାକୁ ଆଜ୍ଞା କରିକି, ମୁଁ ତୋର ଟିକେ ଗୋବର ନେଇକି ଯାଉଛି, ମୋତେ ଟିକେ ଗୋବର ଦେ, ଟିକେ ଗୋମୂତ୍ର ଦେ, ଟିକେ ଦୁଧ ଦେ, ଦହି ଦେ। ବିନା ଗାଈରେ ରୁଦ୍ରାଭିଷେକ ଲୋକ କାହିଁକି ଫେଲିୟର ହେଉଛନ୍ତି? गाय का सेवा करोगे, गौ माता दूध देगी, तभी तुम रुद्राभिषेक करोगे, तभी तुमको रिजल्ट मिलेगा। बोला खरीद के पैकेट वाला पाश्चराइज मिल्क में हम रुद्राभिषेक कर देंगे, ऐसे फल मिलेगा? राजा दिलीप का बच्चा नहीं हो रहा था, बांझ होके घूम रहा था। तो गुरु के पास गया तो गुरु आदेश दिया कि गाय का सेवा करो, गाय जहां जहां चरेगी उसको पीछे पीछे जाओ। पढ़ लेना उपाख्यान दिलीप राजा का। फिर गौ माता उसको परीक्षा लेती है, सिंह बन के आ गया गौ को खाने के लिए। राजा बोलता है मुझे खाओ, गाय को छोड़ दो, उसका बच्चा है, दूध पिए। प्रारंभ यहां से होता है। इसलिए तुम कोई भी पूजा पाठ करते हो तो जा गाय के हाथ पीठ में हाथ फेरो, गाय को गुड़ खिलाओ। जितना कमाया उसका चार भाग, एक भाग गाय में, एक भाग ब्राह्मण में, एक भाग अग्नि में, एक भाग तुम्हारा। तुम ये दे के देखो, फिर तुम्हारे पास धनाधन पैसा आता है कि नहीं देख लो। लेकिन तुम्हारे पास दक्षिणा आया, सब पकड़ में घुसड़ दिया। कंजूस पंडित, वो लोग कभी आगे नहीं बढ़ता, पीछे ही गए। जीवन भर लगा दिया गौ कथा करते करते, गौ सेवा करते करते, इतना बड़ा गौशाला। भयंकर शनि महादशा 7.5 में भी पार हो गया, पता भी नहीं चला। बल्कि 7.5 शनि महादशा में बम बमा के पैसा, गाड़ी, कार, सोना सब आ रहा है। आदमी बोलता है शनि 7.5 में आदमी का भागता है, तुम्हारा आ रहा है। आदमी बोलता है शनि महादशा में आदमी भिखारी होता है, तुम अमीर होते होते जा रहे हैं। मैं बोला मेरे जिंदगी का 50 साल की उम्र में जितना नहीं कमाया, शनि के महादशा में उतना कमाया। किसका दया से?
गाय।
गाय की दया से। ये देखो कहाँ से आदमी आके बैठा है। बुलाने गया था क्या महाराज? आपको बुलाने गया था क्या?
रिजल्ट तुम्हारे सामने है। Concept clear?